ତ ହ୍ୟାଲୋ ଗାଇସ୍, ମୁଁ ଆସିଯାଇଛି ଆଉ ଗୋଟେ ଧମାକଦାର ଭିଡ଼ିଓ ନେଇକି। ଆପଣମାନେ ଟିକେ ଦେଖିଲେ ଟିକେ ବିଶ୍ୱାସ କରୁନଥିବେ, don't worry, ମୁଁ ଆପଣମାନଙ୍କୁ ପୁରା ଏଇଟା ବିଶ୍ୱାସ କରେଇଦେବି ଯେ ଏଇଟା ପୁରା ଜବରଦସ୍ତ ଭିଡ଼ିଓଟା ହେଇଛି। ତ ସବୁଦିନ ଭଳିଆ ମୁଁ ସବୁଦିନ ଆସିଛି ଆଉ ଥରେ ଗୋରୁ ଚରାଇବାକୁ। ଆଉ ଏ ଦିନର ଗୋରୁ ଚରାଇବାଟା ମାନେ ଟିକେ ଜଙ୍ଗଲ ଗୋରୁ ଚରାଇବାଟା ଟିକେ ମାନେ ଟିକେ କ'ଣ କହୁଛନ୍ତି, ମାନେ ଟିକେ ୟୁନିକ୍, ପୁରା ଅଲଗା ଗାଇସ୍। କାହିଁକିନା ଆମର ଏପଟରେ ନା ପୁରା ବାଘର ଭୟ ଜଙ୍ଗଲରେ। ତ ଆମର ହିମ୍ମତ କେତେ ଦେଖ, ଆମେ ଗୋରୁ ଚରାଇବାକୁ ଆସିଛୁ ଜଙ୍ଗଲକୁ। ତ let's C, ଚାଲନ୍ତୁ ଦେଖିବା ଗୋରୁ କେମିତି ଚରା ହେଉଛି କ'ଣ ନାହିଁ। ଆମର ଟିକେ ଭୟ ହେଉଛି ନା ନାହିଁ କ'ଣ ଦେଖିବା। ଜଙ୍ଗଲ ଯାରା ପୁରା ଏମିତି ପଥର ଯାଏ, ମାନେ ଏ ଯେଉଁ ପୁରା ଏ ଜାଗାରେ ପୁରା ଏତେ କଣ୍ଟା ଝଣ୍ଟା ମାନେ ଏମିତି ପଟୁଆର ହେଇକି ରହିଛି ଜଙ୍ଗଲ ଯାହାର। ବହୁତ ଦିନ ହେଲା ଗୋରୁ ଆଣିନୁ, ତ ଏମିତି ପଟୁଆର ହେବାକୁ ପଡ଼ୁଛି ଏଇଠି। ପୁରା କଣ୍ଟା, ପୁରା କେରେ କେରା କଣ୍ଟା। ଏଇଟା କି କଣ୍ଟା ଯେ ମୁଁ ତ ଜାଣିନି। ଆମର ଏପଟେ କହୁଛନ୍ତି ଦନ୍ତାରି କଣ୍ଟା। ଲାଗିଲା ମାନେ ଫାଡ଼ିବରେ ବାପା। ଏ ରହିଲା ଗୋରୁ, ପୁରା ବଢ଼ିଆ ଜିନିଷ ଗୋଟେ ମିଳିଲା। ଦେଖ, ପଟେଇ ଖାଇବି ପଡ଼ିଛି ପଡ଼ିଛି ଗାଇସ୍। ଏ ଜାଗା ସବୁ ଫାଟି ଯାଇଛି ଏଇଟା। ଏବେ ନା ଆର ଦିନ ପଳେଇ ଆଇଲା ଗାଇସ୍। ଏଇଟା ନା ଆପଣମାନେ ଯଦି ତୋଳି ତୋଳିକିନା ଯଦି ଫଟେଇ ଖାଇବେ ତ ଆପଣମାନଙ୍କୁ ମିଳିବ, ନହେଲେ ନା ଏଇଟା ପାଚିକିନା ତାର ସେ ମାନେ ତଳେ ପଡ଼ି ଫାଟିଯିବ। ତ ତଳେ ପଡ଼ିଲେ ନା ଆପଣମାନଙ୍କୁ କିଛି ମିଳିବନି। ଆଉ ଖରା ଦିନ ଆସିଲେ କ'ଣ କରିବେ, ଏଇଟାକୁ ଆସିକି ପୁରା ଏଇଟା ଜଙ୍ଗଲ ଯେତେବେଳେ ପୋଡ଼ି ହେବ, ଜଙ୍ଗଲ ବଣ ପୋଡ଼ି କହୁଛନ୍ତି, ଜଙ୍ଗଲ ପୋଡ଼ି କ'ଣ ପୋଡ଼ି ଗଛ ଗୋଟେ। ତ ସେତେବେଳୁ ନା ଆସିବେ ଏମିତି ଡାଳ ଡୁଳା ଯାର ମାନେ ପୁରା ଏମିତି ଅଣ୍ଡାଳି ଅଣ୍ଡାଳି ଏଇଟା କରିବାକୁ ଗଲେ ଆପଣମାନଙ୍କୁ ସିଆଡ଼ି ମଞ୍ଜି ମିଳିବ। ସିଆଡ଼ି ମଞ୍ଜି ଖାଇଲେ ମଜା କାମ ନା, ଟିକେ ପୋଡ଼ି ଯାଇଥିବ, ମଜା ଲାଗିବ। ଏ କ'ଣ କହୁଥିଲୁ କି, କ'ଣ କହୁଥିଲୁ? ତ ଏମିତି ଚାଲ। ଆଉ ଆମର ଗୋରୁ ଯାକ କେମିତି ଚରା ହେଉଛି, ଖାଲି ଏଇଠି ଖାଲି ଟ୍ରେଂଡିଙ୍ଗ ଚାଏ, ବାଘର ଭୟ ହେଲା, ଟେନସନ୍ ନିଅନି। ଚାଲ ଚାଲ, ଦେଖ କାହାକୁ ବାଘର ଭୟ, ଆମ ଜଙ୍ଗଲରେ ଗୋରୁ ଚରଉଛୁ, ଆମ ଏଇଟାରେ ଭୟ ଆଉ କ'ଣ। ଦୁଇ ଜଣ ଆସୁଛୁ ଗାଇସ୍, ବସ୍ ଦୁଇ ଜଣ ଆସୁଛୁ, ଗୋଟେ 30-35 ମୁଣ୍ଡ ଗୋରୁ ନେଇକି। ସେମାନେ ତାଙ୍କ ବାଟରେ ତାଙ୍କ ଚୋରି ଚୋରି ଯାଉଛନ୍ତି, ଦେଖ ଚୋରି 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 ତାଙ୍କ ଚାଲୁଛନ୍ତି ତାଙ୍କ ବାଟରେ, ଆମେ ତାଙ୍କର ପଛରେ ଗୋଡ଼ୁଛୁ। କାହିଁକି ନା ଗୋଟେ ଦୁଇଟା ଏପଟ ସେପଟ ପଳେଇଲେ ସେ ଟ୍ରେନ୍ କହିଲା ଭଳିଆ ତାର ହେଡ଼୍ କୋଚ୍ଟା ଯୁଆଡ଼େ ଯିବ ତା ଟ୍ରେନ୍ର ବଗି ଯାହା ବି ସିଆଡ଼େ ପଳେଇବ। ସେମିତି ଭଳିଆ ଆମର ଅଛି ଯେ ଏଇଠି ଗୋରୁ ଯାର ଗୋଟେ ଗୋରୁ ଗଲେ ନା ତା ପଛରେ ସିଧା ପୁରା ମନ୍ଦାଡ଼ି ଯାହାର ପଳେଇବେ। ତାପରେ ଦୌଡ଼ୁଥିବ ଭାଇ, ହେଲା କି ମଜା ଲାଗିଯିବ ପୁରା ଜଙ୍ଗଲ ଭିତରେ କଣ୍ଟା ଝଣ୍ଟା ଯାର ପୁରା ଡେଇଁ ଡେଇଁକିନା ପୁରା ଆର କୁଡ଼ି ଗଳି ଗଳି ବି ଯିବାକୁ ପଡ଼ିବ ପୁରା। କ'ଣ CRPF ପୁରା ଟ୍ରେନିଂ ଭଳିଆ ଲାଗିବ, ଆର୍ମି ଟ୍ରେନିଂ ଭଳିଆ ଲାଗିଯିବ। ତାପରେ ଆମର ଏପଟେ ନା ଗାଇସ୍ ଗୋଟେ ଗୋରୁ ଚରେଇବା ଗୋଟେ ମଜା କିଛି ଅଲଗା ହେବା। ଆରାମସେ ଏତେଟା ବି କିଛି ଘଞ୍ଚ ଜଙ୍ଗଲ ନାହିଁ ଏଠି, ଆରାମସେ ଗୋରୁ ଚରେଇ ପାରିବେ ଆପଣମାନେ। ଆପଣମାନେ ତ ମୁଁ ଗୋରୁ ଚରେଇ ପାରି। ତ ଏଇଠି ପୁରା ଆରାମସେ ଯେ ଯାହାର ବାଟରେ ଗୋରୁ ଚରଉଛନ୍ତି, ଆମେ ବି ଚରଉଛୁ ଆସି। ତ ଏବେ ନା ବାଘର ଭୟ ଯୋଗୁଁ ବୋଲିକି ଗୋରୁମାନେ ମାନେ କ'ଣ ଗୋରୁ ଚରେଇବାକୁ ଆସୁନାହାନ୍ତି ଲୋକଗୁଡ଼ା, ବହୁତ ଦିନ ପରେ ଆମେ ନେଇକି ଆସୁଛୁ। ତ ଏଇ ଦେଖ, ଏଇଠି ରହିଲା ପୁରା ସବୁ ଗୋରୁ ଗୁଡ଼ା ରହିଛନ୍ତି ଏଇଠି, ତାଙ୍କର ବାଟ ତାଙ୍କ ପରେ ତାଙ୍କୁ ଚରୁଛନ୍ତି ସବୁବେଳେ। ଦେଖ ଗାଇସ୍, ଖୋଜିଲେ ମିଳୁନି, ନ ଖୋଜିଲେ ମିଳୁଛି। ଏଇଟା ହେଉଛି ସେଇଟା ଦେଖ। ପାଣି ଫାଣି ନେଇକି ଆସିଥିବ, ପୁରା ଟିଫିନ୍ ଫିଫିନ୍ ଧରିକି ଆସିଥିବ ନା, ଏକଦମ ବଢ଼ିଆ। କାଠର ବି କିଛି ଅଭାବ ନାହିଁ। ଏଠି ବଣଭୋଜି କରିବାକୁ ଚାହିଁବଲେ କ'ଣ ଗାଇସ୍, ଏଠି ଆରାମସେ ଏତେ ବଢ଼ିଆ ଜାଗା ଅଛି, କାଠ ଅଭାବ ନାହିଁ କି ପାଣିର ଅଭାବ ନାହିଁ। ପାଣି ଟିକେ ତଳୁ ତଳ ଅଛି ଝରଣାଟା, ଝରଣା ନେଇକି ପଳେଇ ଆସି, କାଠର ଅଭାବ ତ ନାହିଁ। ଆରାମସେ ବନେଇବେ, ଏନ୍ଜୟ ପୁରା ଏସ୍ କରିକି ପୁରା କରି ଖାଇଲେ ହେଲେ କିଛି ଟେନସନ୍ ନାହିଁ।
କିଛି ଗୋଟେ ସଫା ସୁତୁରା କରିଦେଇ ଦେଖ ସେଇଠି। କି ଚଢ଼େଇ ସଫା କରୁଛି କି ଲୋକ ସଫା କରୁଛି ମୁଁ ତ ଜାଣିନି। ହେଇଥିବ କ'ଣ ଗୋଟେ ଚମତ୍କାର ହେଇଯାଇଛି। କେତେ ଇଜି ଲାଗୁଛି ନା ଆପଣମାନଙ୍କୁ ଗୋରୁ ଚରେଇବାକୁ ଏଇଠି? ଆମକୁ ତ ପୁରା ଇଜି, ଆପଣମାନଙ୍କୁ ଇଜି ଲାଗିବନି କ'ଣ? ଆରେ କ'ଣ ଯାହା ଖାଉଛୁ ତମେ ଗୋରୁ ଯାହାର ହଡ଼ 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 ବୁଲୁଛୁ ତା। ତ ଗାଇସ୍ ଦେଖ, ବହୁତ ସମୟରୁ ଖୋଜି ଖୋଜି ସିଆଡ଼ି ଗୋଟେ ପାଇଥିଲି। ସେ ସିଆଡ଼ି ଯାହା ମୁଁ ଏବେ ବାହାର କରିଦେଇ ଦେଖ, ସିଆଡ଼ି ଯାହା ବାହାର କରିଦେଇଛି। ଆଉ ଏବେ ମୁଁ ଖାଇବୁ କେମିତି କ'ଣ ରହିଛି ଦେଖ। ତ ଗାଇସ୍ ଆମେ ଏବେ ବହୁତ ଭୋକ ଲାଗିଲା ଆମକୁ, ତ ଆମେ ଏବେ କିଛିଟା ଏଇଟା କ'ଣ କହୁଛନ୍ତି ଆଜ୍ଞା, ଆଉ ହଁ ସିଆଡ଼ି ମିଳିଲା, ତ ସେଟାକୁ ମୁଁ ବାଡ଼େଇକି ଖାଇବୁ। ଆଉ ୟା ଭିତର ପିତା ଲାଗୁଛି ମଞ୍ଜି, କ'ଣ କରିବା ଗାଇସ୍, ଭିକାରୀ ଗରିବ ଲୋକ ତ ଏମିତି ଖାଇବାକୁ ପଡ଼ିବ। ତ ଚାଲନ୍ତୁ ମୁଁ କେମିତି ବାହାର କରୁଛି ଦେଖିବା। ତ ଫାଇନାଲି ଗାଇସ୍ ଏବେ ଇଭିନିଂ ହେଇଗଲା, ଆମେ ବୁଲିଲୁ ବୁଲିଲୁ ଜଙ୍ଗଲ ସାରା। ତ ଏବେ ଆମେ ଗୋରୁ ନେଇକି ପଳେଇ ଯାଉ। ଦେଖ ଜଙ୍ଗଲରୁ ବାହାର କରୁଛୁ, ଏବେ ପ୍ରାୟ 4ଟା ପରେ ହେଲାଣି। ତ ଓଏ ପିଲା ଟିକେ ହ ହ କରି ଗୋଟା, ମୁଁ ଆଗରେ ପଳଉଛି, ଟିକେ ଜଗିଦେବି, ନହେଲେ ଷଣ୍ଢ ଭଳିଆ ସବୁ ମାଡ଼ିକି ପଳେଇବେ। ତ ଏବେ ଆମେ ନେଇକି ପଳେଇଛୁ। ହଁ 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 ହଁ, କିଛି ଭୟ ଲାଗିଲାନି ଗାଇସ୍। ଆମର ଏପଟେ ଲୋକମାନେ ଡରଉଛନ୍ତି ସିନା, ଡରୁଛନ୍ତି କ'ଣ, ସତରେ ବୁଲୁଛି, ଲୋକମାନେ ବି ଦେଖିଛନ୍ତି। ଆଉ ଆମେ କିଛି ଡର ଭୟ ନକରି ଆରାମସେ ବୁଲୁଥିଲୁ ଗୋରୁ ଗାଈ ଗୁଡ଼ାକ ସବୁ। ଅହ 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 ଅହ, ଓଏ ରହିଯ ରହିଯ, ଧୀରେ ଧୀରେ ଚାଲ, ଧୀରେ ଧୀରେ। ହଁ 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 ହଁ, ଏ ଗୋରୁ ଗୁଡ଼ା ନା ପୁରା ମାଡ଼ିକି ପଳେଇ ଆସୁଛନ୍ତି ଗାଇସ୍, ସେମାନଙ୍କର ବ୍ରେକ୍ ନାହିଁ ଭଳିଆ ଲାଗୁଛି। ବାବାରେ କଣ୍ଟା ଲାଗିଲା। ଅହ ବିଷ୍ଣୁ ବିଷ୍ଣୁ, ଲାତ ବାଜିଗଲା। ଅହ ଅହ, ପୁରା ଏପଟେ ନା ଲଟା ବୁଦା ଅଛି, ବଟ୍ ନା ପୁରା ଏମିତି ରାସ୍ତା ଭଳିଆ ହେଇଯାଇଛି ଗାଇସ୍, ଟେନସନ୍ ନାହିଁ ଯିବାକୁ। ଟିକେ ନେଇ ଖାଲି ଦନ୍ତାରି କଣ୍ଟା ଯାହା ଟିକେ ଲାଗିଯାଉଛି, ସେତିକି ଆଉ ବଡ଼। ଓହୋ ଓଏ ରହିଯାଅ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ। ଏଇ ଦେଖ କେମିତି ପଳେଇ ଆସୁଛନ୍ତି ପୁରା। ଯେତେବେଳେ ଘରକୁ ଯିବା ଟାଇମ୍ ଆସିବ ନା, ସେମାନେ ପଦାକୁ ବାହାରିଲେ ବି ଚରିବେ ଫାଷ୍ଟ, ପୁରା କେରେଇକିନା ଚରିବେ ସେମାନେ। ଦେଖ ଏଇଠି ଯାଆନ୍ତି ଚରୁଛନ୍ତି। ଏଇଟା ଆରାମସେ ଆସି ଚରିବେ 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 ପଳେଇଲେ ସବୁ ନା ଛାଡ଼ିକି ପଳେଇଲୁ। ଏଇଠି ପୁରା ଆମେ ଏଇ ଜଙ୍ଗଲକୁ ନେଇଥିଲୁ, ଏବେ ଏଇ ଜଙ୍ଗଲ ପୁରା ସେ ଉପରକୁ ନେଇଥିଲୁ। ଏଇଠୁ ଟିକେ ଛୋଟ ଦେଖାଯାଉଛି, ଟିକେ ଦୂରରୁ ହେଲେ ଟିକେ ବଡ଼ ହିଁ ଦେଖାଯାଉଛି।
ତ ଫାଇନାଲି ଗାଇସ୍ ଦେଖ, ଆମର ଏବେ ଯେଉଁ ଗୋରୁଟା ସେ ଜଙ୍ଗଲରୁ ବାହାର କରିଦେଲୁ, ଏଇନା ପଡ଼ିଆ ଧରି ପଳେଇଲୁ। ପଡ଼ିଆ ପରେ ଏପଟେ ଆମର ଆଉ ଗୋଟେ ପଡ଼ିଆ ଅଛି, ସେଇଠି ନେଇ ପଳେଇଛୁ। ସେଇଠି ନେଲା ପରେ ସିଆଡ଼େ ଟିକେ ଗୋଟେ ଡ୍ୟାମ୍ଟେ ଅଛି, ଛୋଟ ଚେକ୍ ଡ୍ୟାମ୍ଟେ ଅଛି, ସେଇଠି ପାଣି ପିଆ କରିଦେବୁ ତାଙ୍କୁ। ତାପରେ ଗୋଇଂ ପୁରା ଘରକୁ। ଏବେ ଯେତିକି ସମୟ ଟାଇମ୍ ଅଛି ଚରୁଛୁ। ଏବେ ସୂର୍ଯ୍ୟ ବି ଦେଖ, ଏତିକି ପଳେଇ ଆସିଲେଣି ସୂର୍ଯ୍ୟ। ଆଉ ଏତିକି ସରିଲେ ସରିଲା ଆଜିର ଗୋରୁମାରଟା। ତ ହେଲୋ ଗାଇସ୍, ଆଉ ଏବେ ଆମେ ନେଇକି ପଳେଇ ଯାଉଛୁ ଗୋରୁ ଗୁଡ଼ାକୁ। ଦେଖିପାରୁଥିବେ ସବୁ ଟିକେ ଡରେଇ ଦେଲୁ ଗାଇସ୍, ବଣ ଭିତରେ ପଶିଥିଲେ ସେ, ମାନେ ଛୋଟ ଛୋଟ ବଣରେ ପଶିଥିଲେ ଜଙ୍ଗଲ ଭିତରେ, ତ ଆମେ ଡରେଇ ଦାରୁ ବାହାରି କେମିତି ଧାଇଲେ ଦେଖ। ଏବେ ସବୁ ଦେଖିପାରୁଥିବେ ଗୋରୁ ଗୁଡ଼ା ପୁରା ପଳେଇ ଆସିଲେଣି। ଆମର ଏଠି ଛୋଟିଆ ରାସ୍ତା ବି ପଡ଼ିଲାଣି, ଏଇଠି ସବୁ ପଳେଇ ଆସିଲୁ। ଏଇ ଆସ ଆସ ଆସ, କମ୍ କମ୍ କମ୍। ଏବେ ଆମର ଗାଁକୁ ନେବା ଟାଇମ୍ ହେଇଗଲାଣି, ଏବେ ଧରିକି ପଳେଇଯିବୁ। ଏବେ ତ ୟା ପରେ ଏବେ ଟିକେ ତଳକୁ ଗଲା ପରେ ରାସ୍ତା ଅଛି ଆଗକୁ, ତଳକୁ ଗଲା ପରେ ନା ଟିକେ ପାଣି ଟିକେ ଆମର ଏଠି ଚେକ୍ ଡ୍ୟାମ୍ରେ ପାଣି ଅଛି। ହଁ, ମାରାମାରି କାଇଁ ହଉଛ? ଏଇଠି ଚେକ୍ ଡ୍ୟାମ୍ରେ ଟିକେ ପାଣି ପିଆ କର। ଏ ଦେଖୁଥିରେ ଗୋରୁ ମାରିଲା ଯେ, ଏଠି ପାଣି ପିଆ କରିଦଉ। ଏଇଠି ଦେଖ, ହଁ, ଡ୍ର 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 ଆ ଆ ଆ ଆ ଆ ଡ୍ର ଡ୍ର ଡ୍ର। ଚାଲ ପାଣି ପିଇବ, ଚାଲ ପାଣି ପିଇବ, ଚାଲ ପାଣି ପିଇବ, ଚାଲ ଯାଅ। ଗୋଟେ ଗୋଟେ ଯିବେ, ଗୋଟେ ଗୋଟେ ଯିବେ। ସେମାନେ ଏବେ ଟିକେ ସଞ୍ଜ ହେଇଗଲାଣି ନା, ଟିକେ ଗୋଟେ ଦୁଇଟା ଅଡ଼େଇଲେ ଯିବେ। ଯା ପାଣି ପିଇବ, ଚାଲ ଚାଲ। ଭାଇ ଦେଖ, ଏବେ ଟିକେ ଥଣ୍ଡା ହେଇଗଲାଣି ନା, ପାଣି ଟିକେ ପିଇବା ଟିକେ ଭୟ କରୁଛନ୍ତି। ଚାଲ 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 ଚାଲ। ହେଲେ ବି ଆମେ ଜବରଦସ୍ତ ଟିକେ ପାଣି ପିଆ କରିବାକୁ ନେଇଯିବୁ, କାହିଁକିନା ପାଣି ପିଇଲେ ନା ପେଟ ପୁରା ଫୁଲ୍ ହେଇଯିବ ଗାଇସ୍। ଫୁଲ୍ ହେଇଗଲା ପରେ ଶାନ୍ତିରେ ଯାଇକି ଶୋଇବେ ରାତିରେ। ହଏ କାଇଁ ମୋ ମାଡ଼ ଗୋଳାଉଛ? ହଏ ହଁ, ଇଚ୍ଛା ଅଛି ଗୋରୁ ଗୁଡ଼ା ପାଣି ପିଇବାର, ବଟ୍ ଚାଲ ଚାଲ। ହଁ, ଏଥା ଅଡ଼ଉନା, ଯେତିକି ଗଲେ ଗଲେ, ଆମେ ପଦା ବାହାରିଲେ ନେଇଯିବା। ଦେଖ ଏଇଠି କେମିତି ତାର ଉତ୍ପାତ ହଉଛନ୍ତି ଏଇଠି। ସନ୍ଧ୍ୟା ହେଇଗଲେ ହେଲେ ଆଉ ଖାଇବା ପାଇଁ ରାଉଡ଼ି ହେଇଯାଉଛନ୍ତି ଖାଲି ନବା। ତ ଏବେ ତାଙ୍କର ପାଣି ପିଆ ସରିଲା, ଆମେ ଏବେ ନେଇକି ପଳେଇଯିବୁ ଘରକୁ। ଆସ ଆସ ଆସ। ଆ ଆ ଆ ଆ ଆ ଆ ଗୋଟେ ଦୁଇଟା ପଳେଇ ଆସିଲେ ପଳେଇ ଆସିବେ ପୁରା। ଆ ଆ ଆ ଆ ଆ ଆ ଏ ଦେଖ ଆସିଲେ ନା, ଗୋଟେ ଗୋଟେ କି ଦୁଇଟା ପଳେଇ ଆସିଗଲେ ନା, ତା ପଛ ପଛ ସବୁ ପଳେଇ ଆସେ ଗୋରୁ ଗୁଡ଼ା ସେମିତି। ଆସ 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 ଆସ। ଏ ପୁରା ଦୌଡ଼ି ଦୌଡ଼ିକିନା ଆସିଲେ ଦେଖ। ଏ ଧୀରେ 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 ମାରିବି ମୁଣ୍ଡ ଫଟେଇ ଦି। ଧୀରେ ଧୀରେ ଆସ। ଏବେ ପୁରା ଏମିତି ଆମର ତ ରାସ୍ତା ଏମିତି ମାନେ ସରୁ ରାସ୍ତା ଅଛି, ଜଙ୍ଗଲ ମାନେ ଏଇଟା ପର୍ବତ କାଟି କାଟି ଆମର ରାସ୍ତା ବନା ହେଇଛି ଏଇଠି। ଏବେ ନେଇକି ଯିବୁ ତାପରେ ଗାଁ ପଛରେ ବାନ୍ଧି ଦେବୁ। ଆଉ ବହୁତ ଥଣ୍ଡା ବି ଲାଗିଲାଣି, ଏବେ ତ ଥଣ୍ଡା ଦିନ ଚାଲିଛି, ମାର୍ଗଶିର ମାସ। ତ ସବୁ ଚଢ଼େଇ ଜାଗାରେ ବି ବୋବେଇଲେଣି, ତାଙ୍କ ବାଟରେ ତାଙ୍କ ସବୁ ତାଙ୍କ ଘରକୁ ପଳେଇଲେଣି, ଆମେ ବି ଆମ ଘରକୁ ପଳେଇଯିବୁ। ତାପରେ ଭିଡ଼ିଓ ଦେଖି ଆପଣମାନେ ଏନ୍ଜୟ କରନ୍ତୁ ଗାଇସ୍, ଗାଁ ଖେଟିଲା ଯେ। ଏ ରହିଲା ଆମର ଜଙ୍ଗଲ। ଆଉ ଏ ଯାଉଛି କି ଛୋଟ ଛୋଟ ଗଛ, ଏତେ ବି ବଡ଼ ବଡ଼ ଗଛ ନାହିଁ। ଏଇପଟେ ପୁରା ପୁରା ବଡ଼ ଜଙ୍ଗଲ ଦେଖ। ତ ଗାଇସ୍ ଫାଇନାଲି ମୁଁ ବାନ୍ଧିଦେଲି ଆମର ଗୋରୁ ଗୁଡ଼ାକ। ଏଇଟା ରହିଲା ଆମର ଦୁଇଟା ଗୋରୁ, ଆଉ ଏଇଟା ରହିଲା ଆମର ଗୁହାଳ। ତ ଏତିକି ଗାଇସ୍, ଆମର ଏଇଠି ସବୁ ତ ଆମ କ'ଣ ଗୋରୁ ବନ୍ଧା ବନ୍ଧି ସବୁ ସରିଲା। ଗାଇସ୍, ଆଜିର ଭିଡ଼ିଓଟା ଯଦି ଗୋଟେ ଭଲ ଲାଗିଲା, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବ ନାହିଁ ଗାଇସ୍। Thank you. ଆଉ ସପୋର୍ଟ କର ଗାଇସ୍, 1K follower କରିବାକୁ ଆପଣମାନଙ୍କ ପାଇଁ କୋସିସ୍ କରୁଛି ଗାଇସ୍। ଟିକେ ସପୋର୍ଟ କରିଦିଅ 1K ପାଇଁ ବୋଲି। Thank you, thank you.